ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଆଜି ଜଗତସିଂହପୁର ଜିଲ୍ଲାରେ CT, BEd, OTT qualify କରିଥିବା ପିଲାମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ SP ଅଫିସଙ୍କ ସାମ୍ନାରେ ଧାରଣାରେ ବସିଥିଲେ। ସେଠିକାର ପିଲାମାନେ, ଯେଉଁ ପିଲାମାନେ CT, OTT, BEd qualify କରିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। କାହିଁ ସେମାନେ ତିନୋଟି ଏଜେଣ୍ଡା ନେଇ ଧାରଣାରେ ବସିଥିଲେ। ପ୍ରଥମ ଏଜେଣ୍ଡା, ସରକାର ଯେଉଁ 14,379 government primary, upper primary school ବନ୍ଦ କରିବା ଯାଉଥିଲେ ବା ଯାହା ଏବେ 7772 ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେବାକୁ ଯାଉଛି, ପ୍ରକ୍ରିୟା ଚାଲିଛି। କାଲି ମନ୍ତ୍ରୀ ବିଧାନସଭାରେ ଏହା ବିବୃତ୍ତି ଦେଇଥିଲେ। ଦେଖନ୍ତୁ, 7772 ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ବନ୍ଦ ହେବା ପ୍ରକ୍ରିୟାରେ ଅଛି, ଦେଖନ୍ତୁ। ସେକେଣ୍ଡ ଏଜେଣ୍ଡା, ଅତି ଶୀଘ୍ର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ବାହାରିବା ପାଇଁ ଅନୁମତି। ଥାର୍ଡ଼, ଯେଉଁ ପ୍ରାଇଭେଟ୍ ସ୍କୁଲ ଅଲ୍ ଓଡ଼ିଶାରେ ଚାଲିଛି, ବିନା COR ବା NOCରେ ଏଇ ପ୍ରାଇଭେଟ୍ ସ୍କୁଲ ଚାଲିଛି, ତା ତୁରନ୍ତ ବନ୍ଦ କରାଯାଉ। ଏଇ ତିନୋଟି ଏଜେଣ୍ଡା ନେଇ ଜଗତସିଂହପୁର ଜିଲ୍ଲାର CT, BEd, OTT qualify କରିଥିବା ପିଲାମାନେ ଜିଲ୍ଲାପାଳ ଏବଂ SP ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ମୁଁ ଦେଖାଇବି, ଦେଖନ୍ତୁ ତାର ଭିଜୁଆଲ। ଦେଖିଲେ ଭିଜୁଆଲ। କିନ୍ତୁ ଓଡ଼ିଶାର ସୀମିତ କେତୋଟି ଜିଲ୍ଲାରେ ଏବେ ଏହାର ବିରୋଧର ସ୍ୱର ଉଠିଛି। ସେଥିପାଇଁ ସରକାର ଚାପରେ ବଶବର୍ତ୍ତୀ ହୋଇ ଯେଉଁ 14,379 ସ୍କୁଲ ପରିବର୍ତ୍ତେ ତାହା ଏବେ 7772ରେ ପହଞ୍ଚିଛି। ଓଡ଼ିଶାରେ ସୀମିତ କେତୋଟି ଜିଲ୍ଲାରେ ଏହା ଏବେ ବିରୋଧର ସ୍ୱର ଉଠିଛି ଏବଂ ଏହା ଯଦି 30 ଗୋଟି ଜିଲ୍ଲାରେ, 314 ଗୋଟି ବ୍ଲକରେ ଏବଂ 6798ଟି ଜିପିରେ ବିରୋଧର ସ୍ୱର ଉଠିବ, ସରକାର ବାଧ୍ୟ ହୋଇ ଏ 7772 ପରିବର୍ତ୍ତେ ଗୋଟେ ବୋଲି ସ୍କୁଲ ବନ୍ଦ କରିବା ପାଇଁ ଚାହିଁବେ ନାହିଁ। ସେଥିପାଇଁ ଓଡ଼ିଶାର ସମସ୍ତ CT, BEd, OTT qualify କରିଥିବା ପିଲାମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ନିଜ ନିଜ ଏରିଆରେ ବନ୍ଦ ହେଉଥିବା ସ୍କୁଲକୁ ବଞ୍ଚାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁମାତ୍ରା ସେୟାର କରନ୍ତୁ। ଧନ୍ୟବାଦ।